ଦେଖିବୁ ଡୁଗୁ, ଡୁଗୁ ଯାଉଛି ଗାଧେଇବାକୁ। ବାଏ ଡୁଗୁ, ଯା। ଇଏ କ'ଣ? ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ଯାଇଥିଲ କୋଉ ଗାଁ? ତମେ ଆସିଲ ଠିକ ସେ? କ୍ଲୋଜଅପ୍ରେ ଦେଖୁନା, ପାଖରେ ଆଣୁନ ହାତଟା। Oh, hi Dugu.
Hi, Mommy.
How are you?
How are you?
Are you fine?
Yeah.
Okay. Are you eating biryani? ଓ, ସେ ସୁପ୍ ଖାଉଛି, କହୁଛି "I am eating soup." ତ ଆମ ଘରେ ଆଜି ବହୁତ ସାରା ଗେଷ୍ଟ ଆସିଛନ୍ତି। ମାନେ ନର୍ମାଲ ଡେଜ୍ରୁ ଟିକେ ଅଲଗା ମାହୋଲ ଅଛି। ଚାଙ୍ଗି ଅଛି, ଅଫିସ୍ କାମ କରୁଛି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କହୁଛି। ଆଉ ମୁଁ ଆଉ ଟିକେ ପରେ କଥା ହେଉଛି, ତାହେଲେ ମୁଁ ସେପଟକୁ ଯାଇକି ଆସେ। ସେ ରୁମ୍ରେ ମୁଁ ମାରିଦେବି କନା। ଦହି ପାଣି ପଡ଼ିଯାଇଛି। ମମି ଦେଖୁଛନ୍ତି, ମମି କନା ଧରି ବୁଲୁଛନ୍ତି ପୋଛିବା ପାଇଁ। ଆରେ, ଏଇ ରୁମ୍ର ଆଉ ଗୋଟେ ଲାଇଟ୍ କାହିଁକି ଜଳେଇନ ତମମାନେ? ଲାଇଟିଂ ଖରାପ ହେଉଛି। ଦେଖ, ପୁଣି ଶଳା ଭିଣେଇ ଏକା ରଙ୍ଗର ଡ୍ରେସ୍। କ'ଣ ଏସବୁ ଚାଲିଛି ମୁଁ ବୁଝିପାରୁନି। ରାକ୍ଷୀ ଦିନ ସେମ୍, ଆଜି ସେମ୍। ଆଉ ଏଇଠି ଦି ଜଣ ମୋ ଭାଇମାନେ, ମାନେ ରାକ୍ଷସ ଦିଟା ବସିଗଲେଣି ଖାଇବାକୁ। ଇସ୍ ଇସ୍ ଇସ୍, ପୁରା ଦାବି ପକଉଛି ଜଣେ ତାର ଗବାଗବ। ଆଉ ଜଣଙ୍କୁ ମୁଁ କହିଲି ଭାଇ ଖାଇଦେ, ସେ କିନ୍ତୁ ମନା କରୁଛନ୍ତି। ଭାଇମାନେ ନୁହଁ, ଭଉଣୀ। ଆଉ କ'ଣ ଆଜି ସ୍ପେଶାଲ ସେଇଟା ମୁଁ କହିବି ଆଉ ଟିକେ ପରେ, ଏବେ ଜମା ବି କହିବିନି। ଆଗ ଖାଇବା ପିଇବା ହେଇଯାଉଛି, ତାପରେ ସେଲିବ୍ରେଟ୍, କାହିଁକିନା ବହୁତ ଡେରି ହେଇଗଲାଣି, 3ଟା ବାଜିଗଲାଣି। ତ ସେଥିପାଇଁ ମମି କହିଲେ ଆଗ ଖାଇବା ପିଇବା ଦେଇଦିଅ, ତାପରେ ତମର ଯାହା ସବୁ ନବରଙ୍ଗ ହେବା କଥା ହଉଥିବ। ତ ମୁଁ କହିଲି ବସି ପଡ଼ ଛୁଆମାନେ ସବୁ ଖାଇବା ପାଇଁକି, ଆମମାନେ ବି ବସିବା ପାଇଁ ଖାଇବା ପାଇଁକି। ତ ସ୍ୱିଗିରୁ ଅର୍ଡ଼ର କରିଥିଲୁ, ଅଲମୋଷ୍ଟ ଆସିଯାଇଛି ସବୁ ଯାକ, ବଟ୍ ଆଉ କିଛିଟା ବାକି ଅଛି। ହଁ, ହଉ, ସ୍ୱିଗି ବାଲା ଆସିଗଲାଣି, ମୁଁ ଯାଉଛି ଟିକେ ତା ଜିନିଷଟା। To my YouTube channel. ଇଏ ହେଉଛି ମୋ ଭାଇ, ଯିଏକି କେବେ ହସେନି, ଆଜି ଟିକେ ହସ ମୋଡ଼ରେ ଅଛି। ଲାଷ୍ଟ ଟାଇମ୍ ରାକ୍ଷୀରେ କେମିତି ଫଟୋଜ ଉଠେଇଥିଲୁ, ମୋତେ ବହୁତ ଦୁଃଖ ଲାଗିଲା ସେୟାର କରିବା ପାଇଁ। ଆଉ ଇଏ ହେଉଛି ମୋ ବର, ମାନେ ଇଏ ହେଉଛନ୍ତି ମୋ ବର। ଆଉ ଏମାନେ ସବୁ ମୋ ବଚ୍ଚା ପାର୍ଟି। ଆଉ ଇଏ ହେଉଛି ମୋର ସବୁଠୁ କୁନି କୁନି ବଚ୍ଚୁ। Hey baby, say hi. Hello, hello. ଆଉ ମୋ ମମି ସେଠି ଆଜ୍ ୟୁଜୁଆଲ ବିଜି ତାଙ୍କ ୟୁଟ୍ୟୁବରେ। ମମି ଅନାଅ। ଆଉ ସବୁଠୁ ପଛରେ ମୋ ସବୁଠୁ ଡେଙ୍ଗା ଭାଇ, ତାକୁ ତା ପାଇଁ ମୋତେ ଏମିତି ଫୋନଟାକୁ ଉଠେଇବା ପାଇଁ ପଡୁଛି। ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଉଠେଇବାକୁ ବାଧ୍ୟ ହେଇଯାଉଛି।
ଆମେ ତିନି ଜଣ।
ହଁ, ଇଏ ହେଉଛି ସୋନୁ। ହେଇ ସୋନୁ। ଆଉ ଇଏ ହେଉଛି ଟିଟା, ଆଉ ଇଏ ମଝିରେ ଇଟା। ପଛରେ ହେଉଛି ମିକି, ସେ ହେଉଛି ମିକି ମାଉସୀ ଡୁଗୁର, ଆଉ ସେ ବିକି ମାମୁଁ, ଆଉ ଇଏ ବବଲୁ ମାମୁଁ। ତ ଆମର ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ତ ସମସ୍ତେ ସେଇଥିପାଇଁ ଆସିଛନ୍ତି। ଆଜି ଆମର ଆନିଭର୍ସରୀ, ମାନେ ଆଜି ହେଉଛି ଆମର ଡେଟିଂ ଆନିଭର୍ସରୀ ଆକ୍ଚୁଆଲି। ମାନେ ମମି ଅଛନ୍ତି, କିନ୍ତୁ ହେଲେ ବି କହୁଛି ତ ଟିକେ ଟିକେ ଦେଖ, ଟିକେ ଦେଖ, ଆଉ ମୁଁ ଦେଖ। ତ ଆଜି 13 ଇୟର୍ସ ହେଇଗଲା ଆଜିକୁ ଆମର ଡେଟିଂ ଆନିଭର୍ସରୀ, ସେଇଟା ଆମେ ସେଲିବ୍ରେଟ୍ କରୁଛୁ ସେଥିପାଇଁ। Thank you, thank you, thank you, thank you for all the applause.
Special credit card.
And special credit ଯିବ ମୋ ଲିଓକୁ, ମୋ ଧନ। ତାକୁ ମୁଁ ଟିକେ ବାନ୍ଧି ଦେଇଛି, କାହିଁକିନା ସେ ବହୁତ ବଦମାସି କରୁଥିଲା, ସେଥିପାଇଁ କି। ଆଉ ଏଇଟା ପୁରା ଟୋଟାଲି ପୁରା ଏଇଟା ହ୍ୟାଣ୍ଡ କ୍ରାଫ୍ଟଟା ଏଇଟା ବନେଇଛି ଅଲ୍ଫିଆ। ଏଇଟା ଚାଙ୍ଗିର ଗୋଟେ ସାଙ୍ଗ ବନେଇଛି, ସେ ମାନେ ଅର୍ଡର୍ସ ନେଇକି ବନାଏ। ବହୁତ ସୁନ୍ଦର ହେଇଛି କି ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ବିଟ୍ ପୁରା ହାତରେ ହ୍ୟାଣ୍ଡମେଡ୍। ଏଇଟା ବହୁତ ହି ସୁନ୍ଦର ହେଇଛି। ଆଉ କେକ୍ଟା ବି ଦେଖନ୍ତୁ, ଏଇଟା କଷ୍ଟମାଇଜ୍ଡ କେକ୍। ଏଇଟା ଅର୍ଡର ଦେଇକି ଚାଙ୍ଗି ଏଇଟା ମାନେ ତାର ସେ ସବୁ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଚାଙ୍ଗି। ତ ସିଏ ତାର ଏଇ ସବୁର କ୍ରେଡିଟ୍ ନବ। ଆଉ ଏ କେକ୍ଟା ନେଇକି ଆସିଛନ୍ତି ଟିଟା ଆଉ ସୋନୁ।
ଆଉ ଏଇ ବାକି ସବୁ ଗିଫ୍ଟ ଯାକ ହେଉଛି ଚାଙ୍ଗିର। ଏଇଟା ବହୁତ ପ୍ରିଟି, ଏଇଟା ମୁଁ ଏବେ ପିନ୍ଧିବି। ତ ପଛପଟକୁ ଆହୁରି ଥୁଆ ହେଇଛି, ମୁଁ ଆଉ ସେଗୁଡ଼ାକ ଇଏ କରିପାରୁନି। ତ ଏନିୱେ, ଓ ସୋନୁ ଗୋଟେ କ'ଣ ଗିଫ୍ଟ ଆଣିଛି, ମୁଁ ସେଇଟା କ'ଣ ଦେଖିନି। ଆଉ ଆ ଭିତରେ ବହୁତ କ୍ୟୁଟ୍ ଏଇଟା ଗୋଟେ ଡ୍ରୟର ଅଛି ଏଥିରେ, ଆଉ ଆ ଭିତରେ ଚକୋଲେଟ୍ସ ଅଛି।
ଯୋଉଟାକି ଆମେ ଖାଇଥାଉ।
ହଁ, ଆଉ ଚକୋଲେଟ୍ସ ଅଛି। ଆଉ ଏଇଟା ହେଉଛି ଅଲଫିଆ ଏଇଟା ଦେଇଛି ମୋତେ। ଅଲଫିଆ ମୋ ଆନିଭର୍ସରୀ ପାଇଁ ଏଇଟା ମୋତେ ଗିଫ୍ଟ ଦେଇଛି, ପର୍ସନାଲ ଏଇଟା ବନେଇଛି ମୋ ପାଇଁ। ତ କ'ଣ ଅଛି, ମୁଁ ଏଇଟା ଓପନ୍ କରିକି ଦେଖେଇବି। ଓହୋ, ଏଇଟା ଗୋଟେ ଆନିଭର୍ସରୀର ଗିଫ୍ଟ, ଏଇଟା ସୋନୁ ଦେଇଛି। ଲେଖା ହେଇଛି, "Happy anniversary to my favourite couple, Diju." Thank you. ତ ଏଇଥିରେ ଗୋଟେ ଗୀତ ପ୍ଲେ କର ଭାଇ ମାନେ, ଭଉଣୀ ମାନେ। ନାଇଁ, କପିରାଇଟ୍ ଆସିଯିବ, ଏବେ ପ୍ଲେ କର ନା, ଏବେ ପରେ ପ୍ଲେ କରିବା, ଏବେ କପିରାଇଟ୍ ଆସିବ। ତ ଏବେ ଆମେ ମାନେ କେକ୍ କାଟିବା। ହଁ ବାବା, ମୋ ଟୁକୁ କହିଲେଣି ମୁଁ କେକ୍ ଖାଇବି। ଧନ, ଏପଟେ ଅନେଇ କହିଦିଅ, ଏପଟେ ଅନେଇ କହିଦିଅ। ହାଇ। ଓକେ, ଚାଲ। ତ ଚାଙ୍ଗି ବ୍ୟାକ୍ କ୍ୟାମେରା କରିକି ଇଏ କରେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆମେ ମାନେ ଏବେ କେକ୍ କଟ୍ କରିବୁ। ଆଉ ଆର ବି ବ୍ୟାକ୍ ସାଇଡ଼୍ଟା ଦେଖେଇ ଦେଉଛି। ଏଇଠି ଟପ୍ରେ ଦେଖନ୍ତୁ, ଦେଖାଯାଉଛି ନା? ବହୁତ ହି ଚୁପ୍ ନା, ଇଏ ଏମିତିଆ ପିଲା ସବୁ କହିଥିବ।
ଏଇଟା ଜିଜୁ।
ହଁ, ସେ ତା ଜିଜୁ ପାଇଁକି ବି ବହୁତ ସାରା ଜିନିଷ ଆଣିଛି। ତ ତା ପାଇଁକି ସର୍ଟ ଆଉ ଟ୍ରାଉଜର୍ସ ବଗେରା, ତା ପାଇଁକି ଜୋତା, କ'ଣ କ'ଣ ସବୁ ସେଥିରେ ମଗେଇ ଦେଇଛି ସବୁ। ହଉ ରଖ, ଏଇଟା ବନ୍ଦ କଲୁ, ବନ୍ଦ କର, ଠିକ୍ ସେ ବନ୍ଦ କର। ଚାଲ, ଆମେ ବ୍ୟାକ୍ କ୍ୟାମେରା କରିକି ଏବେ କେକ୍ଟା କାଟିଦେବା। ଡୁଗୁ ଇମ୍ପେସେଣ୍ଟ ହେଲାଣି। ହଉ ଚାଲ, ମୁଁ ଏଇଟା କ୍ଲୋଜଅପ୍ରେ ଦେଖାଉଛି କ'ଣ କ'ଣ ଅଛି, କାହିଁକିନା ଭିତର ଗୁଡ଼ା ଦେଖେଇ ନଥିଲି। ଦେଖନ୍ତୁ, ଏତେ ସ୍ୱିଟ୍ ମେମୋରିଜ୍ ସବୁ ଆମର। ଏଗୁଡ଼ାକ ସବୁ ତ ବାହାଘର ପରର। ଏଇଠି ଅଛି ବାହାଘର ଆଗର ଏଇ ପିକ୍ଚରଟା। ଏଇଟା ବି ବାହାଘର ଆଗର ହିଁ, ଆମେ ଯାଇଥିଲୁ ବୁଲିବା ପାଇଁ। ଆମେ ତ ସବୁବେଳେ ବୁଲୁ ହିଁ ଥାଉ।
ହେଇଥାନ୍ତା।
ହଁ, ସେଇଠି ଡୁଗୁ ହବାର ଥିଲା ଆକ୍ଚୁଆଲି। ସେଇଟା ମୋର ବେବି ସାୱାର ଟାଇମ୍ର।
ବାହାଘର ଟାଇମର ଫଟୋ। ସେଠି ଦେଖ, ଘୋଡ଼ା ହେଇଛନ୍ତି।
ହଁ, ଏଇ ପିକ୍ଚରଟା ବହୁତ ହି କ୍ୟୁଟ୍, ମୋତେ ବହୁତ ପସନ୍ଦ। ଏଇଠି ରାଜୁ ତମେ ଘୋଡ଼ା ବନେଇ ଦେଇଛେ। ଆଉ ଏଇଟା ହେଉଛି ଆମର ମ୍ୟାରେଜ ଆନିଭର୍ସରୀ ଦିନର ପିକ୍ଚରଟା। କ୍ୟୁଟ୍ ନା? ତ ଚାଲନ୍ତୁ, ବହୁତ ସୁନ୍ଦର ହେଇଛି ବଟରଫ୍ଲାଏ କେକ୍ଟା। ଏଗୁଡ଼ାକ ସବୁ ଏଡିବଲ୍ ନା? ଏଡିବଲ୍ ନା? ଏଗୁଡ଼ାକ ଖାଇହବ? ଖାଇହବନି ଏଗୁଡ଼ା, ଖାଇହବନି ଏଇ ବଟରଫ୍ଲାଏ ଗୁଡ଼ାକ। ହଉ ଠିକ୍ ଅଛି, ଆମେ ତାକୁ ଉଡ଼େଇ ଦେବା। ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, ଆମେ ଉଡ଼େଇ ଦେବା।
ଏଇଟା ଦେଖ।
ଓକେ, ଏଇଟା ଓପନ୍ କର, ଦେଖିବା। ୱାଓ, ଏଇଟା ବାହାଘର ପୂର୍ବର। ଏଇଟା ଲିପା ଘରେ। ଲିପା, ଦେଖୁଛୁ ନା? ବିରିୟାନୀ ଖାଉଥିଲି, ସେ ବନେଇକି ଡାକିଥିଲା ମୋତେ ଖାଇବା ପାଇଁ। ଏଇଟା ବାହାଘର ପରେ, ଏଇଟା ବି ବାହାଘର ପରେ। ଏଇଟା ଆମର ଆନିଭର୍ସରୀରେ ଲାଷ୍ଟ ଇୟର। ଏଇଟା ଯେତେବେଳେ ଡୁଗୁ ହେଇଥିଲା ସେଇ ଟାଇମ୍ର। ସରିଲା, end of the album. Thank you so much, Alfia. ବହୁତ ହି କ୍ୟୁଟ୍ ହେଇଛି। ଯେଉଁମାନେ ଧର ଚାହୁଁଛନ୍ତି କିଛି ଏମିତି ବନେଇବା ପାଇଁକି ଆର୍ଟ ଆଣ୍ଡ କ୍ରାଫ୍ଟର, ଏଇଟା ପୁରା ହ୍ୟାଣ୍ଡମେଡ୍, ବହୁତ ହି କ୍ୟୁଟ୍ ହେଇଛି। ଆଉ ଏଇ ଲାଇଟ୍ସ ବଗେରା ସବୁ କିଛି ସେ ପ୍ରୋଭାଇଡ଼ କରୁଛି, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଆପଣମାନେ, ହଁ, ତାର ପେଜ୍ ବି ଅଛି ଇନଷ୍ଟାଗ୍ରାମରେ, ମୁଁ ସେୟାର କରିଦେବି ଲିଙ୍କ୍। ତ ଯେଉଁମାନେ ଚାହିଁବେ ତାକୁ ଫଲୋ କରିପାରିବେ ଆଉ ଅର୍ଡ଼ର୍ସ ମଧ୍ୟ କରିପାରିବେ। ଆଉ ଏଇଟା ହେଉଛି ଚୁଡ଼ା, ଏଇଟା ମୋତେ ଚାଙ୍ଗି ଗିଫ୍ଟ କରିଛି। ଆମର କେକ୍ କାଟିବା ଆଗରୁ ଆମେ ସବୁ, ହଁ, ଏଇଟା ହେଉଛି ଏଡି ଚୁଡ଼ା। ଆଉ ଏଇଟା ଚାଙ୍ଗି ମୋତେ ଗିଫ୍ଟ କରିଛି, ଏଇଟା ମୁଁ ଏବେ ପିନ୍ଧିବି, ବଟ୍ ମୁଁ ଆଗ କେକ୍ କାଟିଦିଏ, ତାପରେ ପିନ୍ଧିବି ନା କ'ଣ? ନା ଟିକେ ପିନ୍ଧିଦେବି, ତାପରେ କେକ୍ କାଟିବି। ଓକେ, ଚାଲ ଚାଲ, ଓକେ, ପିନ୍ଧିଦେବି। ମୁଁ ଯାଉଛି ଆଗେ ସଜବାଜ ହେଇଯାଏ, ତାପରେ କେକ୍ଟା କାଟିବି। Thank you so much ଏତେ ପ୍ରିଟି ଆରେଞ୍ଜମେଣ୍ଟସ୍ କରିବା ପାଇଁକି। ଚାଲ। Thank you. ମାମୁଁ ମାନେ ଏଇଆ ହିଁ କାମ ଆସେ। ଚାଲ କାଟିବ। ପକଡ଼ ପକଡ଼। ଧର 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 ଧର, କାଟିଦେବା। Happy anniversary to mommy and papa. Happy anniversary to mommy and papa. Happy anniversary to mommy and papa. ଚଲୋ cake ଆମେ ଖାଇଦବା। ଇଏ ମୋ ଧନ କେକ୍ ଖାଇବ। ୟମି, ନାଇସ୍।
ବିନା।
ଆଉ ଖୁଆଉଛି, ଏଇଟା ତ ମାନେ
ବହୁତ ସଫ୍ଟ, ପୁରା ଫ୍ରେଶ।
ମୁଁ ସେପଟେ କରୁନ ଟିକେ, ସେ ଦେଖିବେ ଲୋକମାନେ, ଦେଖିବେ ତମକୁ। ହଁ, ଲୋକମାନେ ପଚାରିଲେଣି ଟିକେ ବ୍ଲଗ୍ କରନ୍ତୁ ଆଉ ସେୟାର କରନ୍ତୁ ପର୍ସନାଲ ଲାଇଫ ବିଷୟରେ, ପ୍ରଫେସନାଲ ଲାଇଫ ବିଷୟରେ।
ବବଲୁ ଦେଖା ତୋର ସୁନା ଭାଇ। ମମି, ଓ ଗଡ୍, ମମି ନାହାନ୍ତି, ଦି ଜଣଙ୍କ ପାଟି ନିଅ ମିକି।
ମିକି।
କିଟୁ, ହଁ, ସମସ୍ତଙ୍କୁ ଦିଆହବ, କିନ୍ତୁ ମୁଁ ଏବେ ଆଗେ ଟିକେ ଆରମ୍ଭ ତ କରିଦିଏ। ମୁଁ ହଁ ବାବା, ଏଇ।
ଲିଓକୁ ଚାଙ୍ଗିକି।
ଲିଓ ପାଇଁ ଯେ ଚକୋଲେଟ is ଜେହେର, don't you understand? ମୋ ପୁଅକୁ କ'ଣ ଚକୋଲେଟ ଦେଇକି ମୁଁ ମାରିବି ନା କ'ଣ? ଓକେ, ଚାଲ ଏବେ ହାତ ଧୋଇଦେବା। ମୋ ଚୁଡ଼ି ଦେଖା, ମୋ ଚୁଡ଼ି ଦେଖା। ଦେଖା, ଦେଖାଯାଉଛି ନା ଭଲସେ?
ଖାଇଯିବ।
କଣ ଛମ ଛମ କରିଦେବି? ଛମ ଛମ, ମୋ ଭାଇ କହୁଛି ଛମ ଛମ କରିଦିଅ। କେମିତି ଲାଗୁଛି? କେମିତି ଲାଗୁଛି? Is it nice?
No.
Yes. Is it nice? ଇଏ କଣ? ଦେଖ, ମୋ ବରକୁ ଦେଖ, ଇଏ କଣ? ଏମିତି ଦେଖ, ଏଇଟା ମତେ ଚାଙ୍ଗି ଗିଫ୍ଟ କରିଛ, ବହୁତ ସୁନ୍ଦର ହେଇଛି। ଏଇଟା ବି କଷ୍ଟମାଇଜଡ ହିଁ, ଏଇଟା ବି କଷ୍ଟମାଇଜ। ଦେଖାଥିବ କେତେ, ମାନେ ଏଇଟା ଏଡି ଷ୍ଟୋନର, ବହୁତ ସୁନ୍ଦର ହେଇଛି। ମତେ ଟିକେ ଗ୍ଲିଟର ବାଲା ଷ୍ଟୋନ୍ ମତେ ବହୁତ ପସନ୍ଦ। ମୋ ଭାଇ ଭଉଣୀ ମାନେ ସମସ୍ତଙ୍କୁ ଜଣା ତ, ମତେ ସବୁ ସେମିତି ହିଁ ଗିଫ୍ଟ କରନ୍ତି। ତ thank you ଚାଙ୍ଗି। କିଛି thank you ଫ୍ୟାଙ୍କ you ନାହିଁ।
କେକ୍ ତ ଦେଲୁନି, ଯାଉଛି ମୋ ହାତ ଧୋଇବାକୁ।
ଓ ସରି, ନିଅ କେକ୍ ଖାଅ।
ନା, ମୁଁ ଦରକାର ନା।
ନିଅ କେକ୍। ନାଇଁ, ତୋ ଆଡ଼କୁ ଫୋକସ୍ ହେଇନି ନା, ସେମିତିରେ ମୁଁ କେକ୍ ଦେଇପାରିବିନି। ମୋ ହାତ ଧୋଇକି ଆସିବି, କେକ୍ କାଟିବି, ପୁଣି ତୋ ଆଡ଼କୁ ମୁହଁ ହବ, ତାପରେ ଦିଆହବ। ମୋ ଚୁଡ଼ି ଦେଖାଅ, ଆଉ ଟିକେ ଦେଖାଅ, ଆଉ ଟିକେ ଫୋକସ୍ କର ମୋ ଚୁଡ଼ି ଉପରେ। ହଁ, ଆଉ ଏଇଟା ହେଉଛି 5500ର ଏଇ ପୁରା ସେଟ୍ଟା ବହୁତ ସୁନ୍ଦର ହେଇଛି।
କାଇଁ ତ କହିବା।
ହଁ, ନିହାତି ଜରୁରୀ ଥିଲା। କ'ଣ ଲୋକମାନେ ଯେଉଁମାନେ ଅର୍ଡର କରିବେ ସେମାନେ ପଚାରିବେ ୟାର। ତ ଏଇଟା ଆମେ ଇନଷ୍ଟାଗ୍ରାମରୁ ଦେଖିକି ଅର୍ଡର କରିଥିଲୁ, ରାଇଟ୍? ଇନଷ୍ଟାଗ୍ରାମରୁ ଚାଙ୍ଗି ଅର୍ଡର କରିଥିଲା, ମୁଁ ତ ଜାଣିନଥିଲି। ମତେ କୁହାଯାଇଥିଲା ଏଇଟା ଅଲଫିଆର। ସୋନୁ କହୁଛି ଏଇଟା ଦିଦି ଆମେ ତ ଆପଣ ରଖିଦିଅନ୍ତୁ। ମୁଁ କହିଲି କ'ଣ? ଓକେ, ମୁଁ ହାତ ଧୋଇକି ଆସେ, ତାପରେ ମୋଟୁକୁ ଖୁଆଇବି ମୁଁ କେକ୍। ମୋ କୁନି ମୋଟୁ କେକ୍ ଖାଇବ। ଓହୋ ଓହୋ, ମୋ ମୋଟୁ ରାଗିଛି।
ଗେଣ୍ଡା ରାଣୀ।
ଇ ମା, କାହିଁକି ଗେଣ୍ଡାରାଣୀ ଫେଣ୍ଡାରାଣୀ? ଡୁଗୁ ନିଅ। ନାଇସ୍।
ମୋ ଛୋଟ ଡାକୁଥିଲେ ନା ମୁଁ ଗେଣ୍ଡି ବୋଲି କଣ ଡାକୁଥିଲେ?
ହଁ, କେକ୍ ଖାଇବୁ ଧନ। ୱାଓ, ମତେ ଏତେ ପ୍ରିଟି ଲାଗୁଛି ନା, ଏଇଟା ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ ଏକ୍ସପେକ୍ଟ କରୁନଥିଲି କି ଆଜି ଏଇସବୁ ହବ ବୋଲିକି, କାରଣ ଆମର ଏତେ ପ୍ୟାକ୍ଡ ସ୍କେଡ୍ୟୁଲ୍ ଭିତରେ। ଆଉ ଏମାନେ ବି ସମସ୍ତେ ଆସିଲେ। Thank you ସମସ୍ତଙ୍କୁ ଆସିବା ପାଇଁ କି ଆଉ ମୋର ଡେକୁ ସ୍ପେଶାଲ ବନେଇବା ପାଇଁ କି। ଆର ତ ବେଶୀ ସମୟ ନଥାଏ, କେବେ ବି ମୋ ପାଇଁ ନଥାଏ, ଫୋନ୍ ବି ଉଠାଏନି। ଓ ଆଚ୍ଛା। ଓହୋ ୱାଓ, ଟାଣାଣା ଟାଣାଣା। ହଉ ହଉ, ଥାଉ ଥାଉ। ଇଏ କ'ଣ? ମତେ ଲାଗୁଛି ଗୋଟେ ଗୋପୀମାନଙ୍କ ଇଏ ମା!
ଭିତରେ ମଝିରେ ସିମେଣ୍ଟ ବେଶୀ।
ହଉ, ମୁଁ ଟିକେ ହାତ ଧୋଇକି ଆସେ, ହେଲା, ତାପରେ କଥା ହଉଛି। ତ ମୁଁ ଏବେ ଇଏ କଣ, ଇଏ କଣ? ଆଉ ମୋ ଚୁଡ଼ିଟା କେମିତି ହେଇଛି? ମତେ ତ ବହୁତ ପସନ୍ଦ ଆସୁଛି, ବହୁତ ପସନ୍ଦ ଆସୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ବେଶୀ ବେଟର ଲାଗୁଛି ଫ୍ରଣ୍ଟ କ୍ୟାମେରା ଅପେକ୍ଷା। No Dugu, no, no Dugu, don't do like that, don't do like that. Come here, come here, come to Papi. ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସିଏ କ'ଣ? ଇଏ କ'ଣ? ଇଏ ଡରପୋକ ମାନଙ୍କୁ ଦେଖନ୍ତୁ, ଡରପୋକ ମାନଙ୍କୁ ଦେଖନ୍ତୁ, କେମିତି ଡର ଲାଗୁଛି। No, don't do like that. ସେମିତି ରାଗିବ। ଏମିତି ହଁ, ଏବେ କାଟିକି ଚାଙ୍ଗିକୁ ଖୁଆଇବି କେକ୍।
ଭାରି ତ ମମି ଯାଇ ଗଲେଣି ସନ୍ଧ୍ୟା ଦେବା ପାଇଁ ରେଡି ହେବାକୁ। ଏଇଠି ବବଲୁର ଆଉ ଲିଓର ଚାଲିଛି ଖେଳ। ହଉ, ତମେ ଖେଳ, ଆସ ଫଟୋ ଉଠେଇଦେବା।
ଆଜି ଆମର ଚାଟ୍ ଆସିଛି ବାହାରୁ। ଅଫକୋର୍ସ ଘରେ ବନେଇବାରେ ଏତେ ଘର ପେସେନ୍ସ ବି ରହୁନି। ଦିନ ଯାକ ଖଟି ଖଟିକି ମଲା ପରେ ଆଉ ମଣିଷର ପେସେନ୍ସ ନାହିଁ କି ମଲା କଙ୍କଡ଼ା ବି ସେ ଆଉ ଓଲଟେଇ ପାରିବ। ତ ଚାଟ୍ ବନେଇବା ବହୁତ ହି ହେକ୍ଟିକ୍, ସେଥିପାଇଁ ବାହାରୁ କିଣା ହେଇକି ଆସିଛି। ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ବଢ଼ିଆ। ତମେ ଚାଲ, ଆମେ ମାନେ ଖାଇବୁ ଏବେ। ଖାଇସାରିକି ତାପରେ ଗପସପ୍ ହବୁ। ଆଜି ଚାଙ୍ଗିର ସାଙ୍ଗମାନେ ଆସିଛନ୍ତି ଘରକୁ। ହଉ, ଏଇଠି ଆମର ମୋମୋଜ ଆସିଗଲାଣି। ମୋମୋଜ ଆସିଯାଇଛି। ଆଗ ମୁଁ ଚାଟ୍ ଖାଇଦିଏ, ତାପରେ ମୋମୋଜ କଥା ବୁଝା ହବ।
ଆମର ୟମି ଚିକେନ ବିରିୟାନୀ ଆଉ ଏଇଠି ତାର ଆକମ୍ପାନିମେଣ୍ଟ କଚମ୍ବର ଆଉ ଏଇଟା ହେଉଛି ମୋମୋଜ। ୱାଓ, ମୋମୋଜ ମଗେଇଥିଲୁ ଆମେ ମୋମୋଜ। ଏଇଟା ଷ୍ଟିମ୍ଡ ଡାର୍ଜିଲିଂ ମୋମୋ ଆଉ ଏଇଟା ହେଉଛି ମୋବର୍ଗ, ମାନେ ଆ ଭିତରେ ଅଛି ଫ୍ରାଇଡ୍ ମୋମୋ, ଫ୍ରାଇଡ୍ ମୋମୋର ପ୍ୟାଟିଟା ଅଛି ଆଉ ଏଇଟା ତ ତାର ଯେଉଁ ଚଟଣିଟା ଆଉ ମେୟୋ, ତା ସହିତ ସ୍ପ୍ରାଇଟ୍। ଆମେ ଆକ୍ଚୁଆଲି କହିଥିଲୁ ଥମ୍ସଅପ୍ ଦେବା ପାଇଁ, ବଟ୍ ସ୍ପ୍ରାଇଟ୍ ଆଣିକି ଦେଇଦେଇଗଲା। ଖାଇଦେବା ଚାଲ, ଭୋକ କରିଲାଣି, ବହୁତ ହି ଅଧିକ ଭୋକ। ଚାଲି ଖାଇବା।
ଗୁଡ୍ ନାଇଟ୍। ଚାଲି ମୁଁ ଶୋଇବାକୁ, ବହୁତ ଥକି ଯାଇଛି। ଆଉ କାଲି ବୋଧେ ଦେଖାହବ, ମୁଁ ଜାଣିନି ପୁଣି ନେକ୍ସଟ କେବେ, କାହିଁକିନା ଏତେ ଟାୟାର୍ଡ଼ ଲାଗୁଛି। ତ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଏଣ୍ଡ ନ କଲେ ପୋଷ୍ଟ କରିହେବନି। ମୋର ଗୋଟେ ଆଖିରୁ ଲାଇନର୍ ଛାଡ଼ିଗଲାଣି, ମାନେ ମୁଁ କୁଣ୍ଡେଇ ଦେଇଛି ଆଖିଟାକୁ, ଗୋଟେ ଆଖିରୁ ଛାଡ଼ି ଯାଇଛି ଆଉ ଗୋଟେ ଆଖିରେ ଲାଗିଛି। ମୁଁ ଛଡ଼େଇବିନି ମୋର ଆଉ ମାନେ ନାହିଁ ପେସେନ୍ସ କି ସେ ମିସେଲାର ୱାଟର୍ ନେଇକି ଛଡ଼େଇବି ଆଖିରୁ ଲାଇନର୍ ଘରିକା। ତ ମୁଁ ଚାଲିଲି ଶୋଇବାକୁ। ଟାଟା, good night. ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟସ୍ କରିବେ। ଆଉ ମୋତେ କହିଥିଲେ ଜଣେ କି ଇଣ୍ଟ୍ରୋଡକ୍ସନ୍ ବାଲା ବ୍ଲଗ୍ ପୋଷ୍ଟ କରିବା ପାଇଁକି। ମୁଁ କରିବି, କାରଣ ଏତେ ବି ବେଶୀ ସବସ୍କ୍ରାଇବର୍ସ ମୋର ହେଇନାହାନ୍ତି। ତ ଯେବେ ଟିକେ ସବସ୍କ୍ରାଇବର୍ସ ବଢ଼ିଯିବେ, ସେଇ ଟାଇମ୍ରେ ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ବାଲା ବ୍ଲଗ୍ ବନେଇବି, ତାକୁ ପୋଷ୍ଟ କରିବି କି ମୁଁ କ'ଣ କରେ ଆଉ କ'ଣ ମୋ ଘରେ କିଏ କିଏ ଅଛନ୍ତି, ସବୁ କିଛି ଏଭ୍ରିଥିଙ୍ଗ ମୋ ବିଷୟରେ ମୁଁ ଗୋଟେ ବ୍ଲଗ୍ କରିକି ସେୟାର କରିବି। ତ ଆଜି ପାଇଁକି ଏଇଠି ରହିଲି। Tata, good night, love you.